ସରକାରୀ ବିଦ୍ୟାଳୟ ପୋଖରୀରେ ବେସରକାରୀ କ୍ୟାମେରା,ଅସୁରକ୍ଷିତ ଅବସ୍ଥାରେ ଛାତ୍ରଛାତ୍ରୀ ପିଲାମାନଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଭିଭାବକ। ଘଟଣାଟି ହେଉଛି ରାଜନଗର ବ୍ଲକ ଅନ୍ତର୍ଗତ ରାଜପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ଭୂୟାଁ ଅଧିକ ଟଙ୍କା ଲୋଭରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ବିଦ୍ୟାଳୟ ପୋଖରୀକୁ ବାହାର ଗାଁକୁ ନିଲାମ ଦେଇଛନ୍ତି। ନିଲାମ ନେଇଥିବା ବ୍ୟକ୍ତି ପୋଖରୀ ଭିତରେ ସିସିଟିଭି ଲଗାଇଛନ୍ତି, ଯାହା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରତି ଅସୁରକ୍ଷିତ ମନୋଭାବ ସୃଷ୍ଟି କରିଛି। କାରଣ ବିଦ୍ୟାଳୟର ପାଇଖାନା ଭଙ୍ଗା ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ପୋଖରୀକୁ ଶୌଚ ହେବାକୁ ଯାଉଛନ୍ତି, କିନ୍ତୁ ସିସିଟିଭି ଲାଗିବା ଫଳରେ ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଖାଲି ଏମିତି ନୁହଁ, ବିଦ୍ୟାଳୟ ପୋଖରୀକୁ ନିଲାମ ନେଇଥିବା ବ୍ୟକ୍ତି ପୋଖରୀରେ ବିଭିନ୍ନ କେମିକାଲ ବ୍ୟବହାର କରୁଛନ୍ତି, ଯେଉଁ ପୋଖରୀ ପାଣିରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇସାରି ମୁହଁ ଧୋଉଛନ୍ତି ଏବଂ କୁଳି କରୁଛନ୍ତି। ଏଭଳି ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ହେଉଛି। ଅନ୍ୟପଟେ ସରକାରଙ୍କ ନିୟମ ହିସାବରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମିତ୍ତ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ପୋଖରୀମାନଙ୍କରେ ବାଡ଼ ବୁଲିବା କଥା, ହେଲେ ଏଠି ତାହା କରାଯାଇ ନାହିଁ। ସବୁଠୁ ବଡ଼ କଥା ହେଲା, ବିଦ୍ୟାଳୟର ପୋଖରୀକୁ ନିଲାମ ଦିଆଯାଇଥିବା, ତାହା ପୁଣି ବାହାର ଗାଁ ଲୋକଙ୍କୁ, ଯାହା ନିୟମ ବାହାରେ ହୋଇଥିବା ବେଳେ ଏ ଘଟଣା ସମ୍ପର୍କରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ କିଛି ଜଣାଯାଇ ନାହିଁ, ଯାହା ପ୍ରମାଣ ହେଉଛି ଶିକ୍ଷକମାନେ ସରକାରଙ୍କ ନିୟମକୁ ଅଣଦେଖା କରୁଛନ୍ତି। ଟଙ୍କା ନିଶା ସେମାନଙ୍କୁ ଏତେ ବାୟା କରୁଛି ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ନଜର ନାହିଁ। ଅନ୍ୟପଟେ ଅଭିଭାବକ ଅଭିଯୋଗ ଆଣିଛନ୍ତି, କାହା କଥାରେ ବିଦ୍ୟାଳୟ ପରିସର ମଧ୍ୟରେ ବେସରକାରୀ ସିସିଟିଭି ଲଗାଯାଇଛି। ଯଦି ଏଥିପାଇଁ ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କର କୌଣସି ଭିଡିଓ ଭାଇରାଲ ହୁଏ, ତାହା ପାଇଁ କିଏ ଦାୟୀ ରହିବ, ବିଦ୍ୟାଳୟ କର୍ତ୍ତୃପକ୍ଷ ନା ଉଚ୍ଚ କର୍ତ୍ତୃପକ୍ଷ? ତେବେ ଦେଖାଯାଉ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏଭଳି ମନମାନି ଉଚ୍ଚ କର୍ତ୍ତୃପକ୍ଷଙ୍କୁ କେବେ ରୋକ ଲଗାଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ତ ପ୍ରଥମ କରି ଆପଣଙ୍କଠୁ ଏବେ ଶୁଣିଲି। ହଁ, ତେଣୁ ସ୍କୁଲର ଯାହା ବି ଆମର ଅଛି, ସେ ଲିଜ୍ ଦେବା ତ ଦୂରରେ ଥାଉ, କିନ୍ତୁ ସ୍କୁଲ ହତା ଠାରୁ ଯଦି ପୋଖରୀ ଅଛି, ତାକୁ ବାଡ଼ ବତା, ପିଲାଙ୍କୁ ଯେମିତି ତା ଭିତରେ ପାଣିରେ ପଡ଼ି ନଯାଆନ୍ତି, ତାକୁ ଧ୍ୟାନ ଦେବା ଦରକାର। ସେଇଟା ହେଇନି ବୋଲି ଆପଣ କହୁଛନ୍ତି। ଆଉ ତା ଦେହରେ ମାଛ ଚାଷ କ'ଣ କ'ଣ ହେଉଛି ମୁଁ ତ ଜାଣିନି, ମୋତେ ଏବେ ଜଣେଇଲେ, ତାକୁ ମୁଁ ଟିକେ ଇନକ୍ୱାରି କରି ଦେଖିବି କ'ଣ ହେଉଛି। ସିସିଟିଭି ଯେଉଁଟା କହୁଛନ୍ତି, କିଏ ଲଗେଇଛି ପ୍ରକୃତରେ? ସେ କହୁଛନ୍ତି ମାଛ ଚାଷ କରୁଛନ୍ତି। କିଏ ମାଛ ଚାଷ କଲା, ତାଙ୍କୁ ଅନୁମତି କିଏ ଦେଲା, ସେଇଟା ହେଉଛି ବଡ଼ କଥା। ତେଣୁ ଆମର ଯେତେବେଳେ ପିଲା ସେଠି ପଢ଼ାପଢ଼ି କରୁଛନ୍ତି, ସେ ସିସିଟିଭି କେଉଁ ଉଦ୍ଦେଶ୍ୟରେ ଲଗେଇଛନ୍ତି, ସେଟାକୁ ଆମେ ଯାଞ୍ଚ ପଡ଼ତାଳ କଲା ପରେ ଆମେ ଜାଣିବା।
ଗଣେଶ ଚନ୍ଦ୍ର ଭୂୟାଁ, ରାଜପାଟଣା PUP school.
ଆପଣଙ୍କ ସ୍କୁଲରେ କ'ଣ କ'ଣ ଉନ୍ନତି କାମ ହେଇଛି ଆଉ କେତେ ଟଙ୍କା କ'ଣ ଆସିଛି?
ମୁଁ ଗୋଟେ ବର୍ଷ ହେଲା ଚାର୍ଜରେ ଆସିଲି। ଏ ଗୋଟେ ବର୍ଷକର ମୁଁ କଥା କହୁଛି। ଆମର ସ୍କୁଲ କମ୍ପୋଜିଟ୍ ପଇସା ଆସିଥିଲା 50,000 ଟଙ୍କା। ସେଇ 50,000 ଟଙ୍କାରେ ସେଇ ଯେଉଁ ପାଣି ଟାଙ୍କି, ୱାଟର ଇଏ କରିଛି, ଆଉ ଟ୍ୟୁବୱେଲଟା ମାନେ ଖରାପ ହେଇଥିଲା, ତାକୁ ସଜାଡ଼ିକି, ଆଉ ସେ ମଟର ବି ଖରାପ ହେଇଥିଲା, ତାକୁ ସଜାଡ଼ିଛି। ଆଉ ସେଇ ପଇସାରେ ଇଏ ଖୁଣ୍ଟ, ଏଇ ଯେଉଁ ସିମେଣ୍ଟ ପିଲର ଖୁଣ୍ଟ ସବୁ କରିକି ବାଡ଼ ଘେରାଇଛି, ଚାରିପାଖ ବାଡ଼ ଘେରାଇଛି। ନାଇଁ, ସେଇଟା ଆଗରୁ ଗାଁ ମୁରବୀମାନେ ଦେଉଥିଲେ, କିନ୍ତୁ ଗତ 2 ବର୍ଷକ ତଳେ ଯେଉଁ ଇଏଟା ହେଲା, ମୁଁ ଯେତେବେଳେ ଚାର୍ଜ ନେଲି, ପୁଣି ତାଙ୍କର ଲିଜ୍ ପୁରିଗଲା। ସେତିକି ବେଳୁ ମୁଁ କହିଲି, ନା, ସ୍କୁଲ ପୋଖରୀ ଗାଁ ଲୋକ ସବୁ ଦେଇପାରିବେ ନାହିଁ। ସେଇ ଦିନଠାରୁ ଚେଞ୍ଜ କରାଯାଇଛି। ଗାଁର ଯେତିକି ପଇସା ଜମା ଥିଲା, ସେ ପଇସା ମଧ୍ୟ ଆମ ସ୍କୁଲ ଫଣ୍ଡରେ ମୁଁ ଦେଇଦେଇଛି। ହଁ, ତାପରେ ଏଇଟା କମିଟି ମାଧ୍ୟମରେ ଦିଆଯାଇଛି।
କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।